ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ସ୍ୱୟମ୍ଭୂ ନେତ୍ରୀ। ସିଏ ଭାରତୀୟ ଜନତା ପାର୍ଟିର ଦୟାରେ ଜିତିଛନ୍ତି ବୋଲିକରି ସେ ଭାବୁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ଏବଂ ଦଳରେ ଦୁଇଟି ଯାକର ଯେଉଁ ରାଜ୍ୟ ୟୁନିଟ୍ ଅଛି, ଦୁଇଟି ଯାକ ମାନେ ସରକାର ତାଙ୍କୁ ପଚରା ହେଉନି, ଦଳ ଭିତରେ ବି ପଚରା ହେଉନି। ସେ ଗୋଟେ କ'ଣ ଠେସା ହେଇକିରି ଅଛନ୍ତି। ତେଣୁ ସିଏ ଗୋଟେ ପ୍ରକାର ପ୍ରେସର ଟାକ୍ଟିକ୍ସ ଆପଣାର କରୁଛନ୍ତି ଯେ ଫେସବୁକ୍ରେ ମୁଁ କେଉଁଠି ନାହିଁ, ଆପଣ ଠିକ୍ ଅଛି, ଆପଣ ମୋତେ ପଚାରୁନାହାନ୍ତି, ମୁଁ ବି ଆପଣଙ୍କୁ ପଚାରୁନି। ବିଜେପି ଭିତରେ ରହିକରି ବିଜେପିରେ ଗୋଟେ ଚାପ କେମିତି ପ୍ରୟୋଗ କରାଯିବ, ସେ କାମଟି ସେ କରୁଛନ୍ତି। 240 ସାଂସଦଙ୍କ ଭିତରେ ଯଦି ଜଣେ ବି ସାଂସଦ ଛାଡ଼ନ୍ତି, ତାହେଲେ କେନ୍ଦ୍ର ସରକାର ଦୋହଲିଯିବ। ତେଣୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ବିଜେପି ଛାଡ଼ିବା ସ୍ଥିତିରେ ନାହାନ୍ତି।
ସାର୍, ବର୍ତ୍ତମାନ ବିଜେପିର ଯେଉଁ ନେତାମାନେ ରହିଲେ, ସେମାନଙ୍କୁ ନେଇକି ଅନେକ ପ୍ରକାର ପ୍ରଶ୍ନ। ଗୋଟେ ପଟେ ସାଂସଦ, ଗୋଟେ ପଟେ ବିଧାୟକ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କର ବର୍ତ୍ତମାନ ଫେସବୁକ୍ ଆକାଉଣ୍ଟରୁ ବିଜେପିର ଲୋଗୋ ହଟିଗଲାଣି, ନରେନ୍ଦ୍ର ମୋଦିଙ୍କର ଲୋଗୋ ହଟିଗଲାଣି। ସେ ଆଉ ସେଠି ବିଜେପିର ନେତା ନେତ୍ରୀ ଅଛନ୍ତି ବୋଲି ସେ ଲେଖା ମଧ୍ୟ ହଟେଇ ସାରିଲେଣି।
ନାଇଁ, ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ସ୍ୱୟମ୍ଭୂ ନେତ୍ରୀ। ସିଏ ଭାରତୀୟ ଜନତା ପାର୍ଟିର ଦୟାରେ ଜିତିଛନ୍ତି ବୋଲିକରି ସେ ଭାବୁନାହାନ୍ତି। ସେ ନିଜ ବଳରେ, ନିଜ ଶକ୍ତି ବଳରେ ସେ ଜିତିଛନ୍ତି। କାରଣ ସେ ଯେଉଁମାନଙ୍କୁ ନେତା କରିକି ଆଣିଛନ୍ତି, ଧରନ୍ତୁ ପ୍ରଶାନ୍ତ ଜଗଦେବ, ପ୍ରଶାନ୍ତ ଜଗଦେବକୁ ସେ ପାର୍ଟିକୁ ଆଣିଲେ, ତାଙ୍କୁ କ'ଣ ପାର୍ଟି ଚାହୁଁଥିଲା? ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ଏବଂ ଦଳରେ ଦୁଇଟି ଯାକର ଯେଉଁ ରାଜ୍ୟ ୟୁନିଟ୍ ଅଛି, ଦୁଇଟି ଯାକ ମାନେ ସରକାର ତାଙ୍କୁ ପଚରା ହେଉନି, ଦଳ ଭିତରେ ବି ପଚରା ହେଉନି। ସେ ଗୋଟେ କ'ଣ ଠେସା ହେଇକିରି ଅଛନ୍ତି। ତେଣୁ ସିଏ ଗୋଟେ ପ୍ରକାର ପ୍ରେସର ଟାକ୍ଟିକ୍ସ ଆପଣାର କରୁଛନ୍ତି ଯେ ଫେସବୁକ୍ରେ ମୁଁ କେଉଁଠି ନାହିଁ, ଆପଣ ଠିକ୍ ଅଛି, ଆପଣ ମୋତେ ପଚାରୁନାହାନ୍ତି, ମୁଁ ବି ଆପଣଙ୍କୁ ପଚାରୁନି। ମୁଁ ମୋର ମାନେ ରାଷ୍ଟ୍ରୀୟ ନେତୃତ୍ୱ ସହିତ ମୁଁ କାର୍ଯ୍ୟ କରୁଛି, ସେଠି ମୋତେ ଯେଉଁ ଦାୟିତ୍ୱ ଦିଆହେଉଛି ମୁଁ କରୁଛି। ରାଜ୍ୟରେ ମୋତେ ଖୋଜା ହେଉନି କି ଲୋଡ଼ା ହେଉନି, ମୁଁ ବି ତ ଆପଣଙ୍କୁ ଲୋଡ଼ୁନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ତାଙ୍କର କାର୍ଯ୍ୟକ୍ରମରେ ନ ରହିଲେ ମଧ୍ୟ ବିଜେପି ସାଙ୍ଗରେ ଅଛନ୍ତି। ସେ ବିଜେପି ସହଜରେ ଛାଡ଼ୁନାହାନ୍ତି। ବିଜେପି ଭିତରେ ରହିକରି ବିଜେପିରେ ଗୋଟେ ଚାପ କେମିତି ପ୍ରୟୋଗ କରାଯିବ, ସେ କାମଟି ସେ କରୁଛନ୍ତି।
ଏମିତି ନୁହଁ କି ସେ ବିଜେପି ଛାଡ଼ିକି ବିଜେଡି ମୁହାଁ ହେଉଛନ୍ତି?
ନାଇଁ, ବିଜେପି ଛାଡ଼ିକରି ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ବିଜେପି ବିଜେଡ଼ି ମୁହାଁ ହେବେ ନାହିଁ। କାରଣ 240 ସାଂସଦଙ୍କ ଭିତରେ ଯଦି ଜଣେ ବି ସାଂସଦ ଛାଡ଼ନ୍ତି, ତାହେଲେ କେନ୍ଦ୍ର ସରକାର ଦୋହଲିଯିବ। ତେଣୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ବିଜେପି ଛାଡ଼ିବା ସ୍ଥିତିରେ ନାହାନ୍ତି। କେନ୍ଦ୍ରରେ ଥିବା ସରକାର ଯେହେତୁ ଜଣେ ଜଣେ ସାଂସଦଙ୍କ ଉପରେ ନିର୍ଭର କରୁଛି, ତେଣୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ବିଜେପି ଛାଡ଼ିକରି ବିଜେଡ଼ି ମୁହାଁ ହେଉଛନ୍ତି, ଏଇଟା ଗୋଟେ ଭୁଲ ଧାରଣା ହେବ। ସେ ବିଲକୁଲ ବିଜେଡ଼ି ମୁହାଁ ହେଉନାହାନ୍ତି। ଯାହା ସେ ମାନେ ଧରନ୍ତୁ ତାଙ୍କର ଯଦି ବିଜେପି ଛାଡ଼ିବା କଥା ଉଠିବ, ତାହେଲେ କେନ୍ଦ୍ର ସରକାରର ସ୍ଥିତିକୁ ଦେଖିକରି ହିଁ ସେ ସେଇଟା ବିଚାର କରିବେ। ଆଜି ତ ହରିୟାଣା ଜିତିଲା ପରେ ବର୍ତ୍ତମାନ ବିଜେପିର ସ୍ଥିତି ଟିକେ ସୁଦୃଢ଼ ହେଇଛି, ଯେଉଁଟା ଟିକେ ଦୁର୍ବଳ ଲାଗୁଥିଲା। ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ସ୍ଥିତି ଟିକେ ସୁଦୃଢ଼ ହେଇଛି, ମୋଦିଙ୍କର ସ୍ଥିତି ମଧ୍ୟ ସୁଦୃଢ଼ ହେଇଛି। ତେଣୁ ଅପରାଜିତା ଷଡ଼ଙ୍ଗୀ ତୁରନ୍ତ ବିଜେପି ଛାଡ଼ିକରି ଆଉ କେଉଁ ଦଳକୁ ଯିବେ, ଏଇଟା ଭରସାଯୋଗ୍ୟ ନୁହଁ। କିନ୍ତୁ ସେ ତାଙ୍କର ଚାପ ଅବ୍ୟାହତ ରଖିବେ ଯେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କୁ ପ୍ରପରଲି ଟ୍ରିଟ୍ କରିନାହାନ୍ତି, ତାଙ୍କୁ କିଛି ବାସ୍ତବ ତାଙ୍କୁ ଫିଟ୍ ହେଲା ଭଳିଆ ଯଦି କିଛି ମାନେ ଦାୟିତ୍ୱ ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେ ଚାପ ଅବ୍ୟାହତ ରଖିବେ।
କାହିଁକି ତାହେଲେ ଏମିତି ଭାଇରାଲ ହେବା ପାଇଁ ସେ ସବୁବେଳେ ଇଚ୍ଛା ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ସେ ଯେଉଁ ଚର୍ଚ୍ଚାରେ ତ ରହୁଛନ୍ତି। ଆପଣଙ୍କର ବର୍ତ୍ତମାନ କଥା ହେଉଛି ଯେ ଯେକୌଣସି ରାଜନେତାଙ୍କ ପାଇଁ ବଡ଼ କଥା ହେଉଛି ଯେ ଆପଣ ଲୋକଙ୍କ ଭିତରେ କେମିତି ଚର୍ଚ୍ଚାରେ ରହିବେ। ଆପଣମାନେ ଚର୍ଚ୍ଚା ସେ ଏ କଥା କରୁଛନ୍ତି ବୋଲି ଆପଣମାନେ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଯଦି ସେଇଟା କରନ୍ତେ ନାହିଁ, ଆପଣ ବାକି ଯେଉଁ 19 ଜଣ ଏମ୍ପି ଅଛନ୍ତି ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି? ଅପରାଜିତା ଷଡ଼ଙ୍ଗୀ ବିଷୟରେ କାହିଁ ପ୍ରଶ୍ନ ପଚାରୁଛନ୍ତି? କାରଣ ଅପରାଜିତା ଷଡ଼ଙ୍ଗୀ ଗୋଟେ ଦେଖାଇବାକୁ ଚାହୁଁଛନ୍ତି ଯେ ସେ ନିଜେ ସଫିସିଏଣ୍ଟ, ତାଙ୍କୁ କାହାର ଦଳର ସମର୍ଥନ ତାଙ୍କୁ ଦରକାର ନାହିଁ, ଦଳୀୟ ନେତୃତ୍ୱ ତାଙ୍କୁ ସମର୍ଥନ ନ କଲେ ମଧ୍ୟ ଚଳିବ।